କରୋନା ମୁକାବିଲା ପାଇଁ ଓଡି଼ଶା ସରକାର ବିଭିନ୍ନ ଅଞ୍ଚଳରେ କୋଭିଡ ହସପିଟାଲ ଖୋଲିଛନ୍ତି। ପଇସା ପାଇଁ ଓଡିଶାରେ କେହି ଜଣେ ବି ରୋଗୀ ଚିକିତ୍ସାରୁ ବଞ୍ଚିତ ହେବେନାହିଁ। ଏଥିପାଇଁ ଓଡିଶା ସରକାର ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି। ଭୁବନେଶ୍ବର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। 74ତମ ସ୍ବାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରି ମୁଖ୍ୟମନ୍ତ୍ରୀ ପ୍ରଥମେ ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଦାସ, ମାଳତୀ ଚୌଧୁରୀ, ପାର୍ବତୀ ଦେବୀ, ବିଜୁ ପଟ୍ଟନାୟକଙ୍କ ପରି ବ୍ୟକ୍ତିତ୍ୱଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶହୀଦ ଯବାନଙ୍କ ପ୍ରତି ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କହିଥିଲେ, ସାରା ଦେଶ କରୋନା ବିରୋଧରେ ଲଢୁଛି, ଏଥିପାଇଁ କରୋନା ଯୋଦ୍ଧାଙ୍କୁ ସବୁ ସମ୍ମାନ ମିଳିବା ଉଚିତ। କୋଭିଡ ଯୋଦ୍ଧାଙ୍କ କାର୍ଯ୍ୟ ପାଇଁ ଓଡ଼ିଆ ଜାତି ଋଣୀ ରହିବ। ସେଥିପାଇଁ ଓଡ଼ିଶାରେ ମୃତ୍ୟୁହାର ସାରା ଦେଶରେ କମ୍ ରହିଛି। ଓଡ଼ିଶା ଅନେକ ବିପର୍ଯ୍ୟୟର ସାମ୍ନା କରିଛି ଓ ବିଜୟ ହାସଲ କରିଛି। କରୋନା ଉପରେ ରାଜ୍ୟ ନିଶ୍ଚିତ ରୂପେ ବିଜୟ ହାସଲ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପୁଣି ଆମ ଓଡ଼ିଶା ହସିବ, ସ୍କୁଲ ଖୋଲିବ, ସାଧାରଣ ଜନତା ପୁଣି ପୂର୍ବସ୍ଥିତି ଫେରି ପାଇବେ। ମାନ୍ଦା ଅର୍ଥନୀତିର ଭରଣା ପାଇଁ ସାହସର ସହ କାମ କରିବାକୁ ହେବ। ସେହିପରି ଲକଡାଉନ ସମୟରେ ଇକୋନୋମିକ୍ ଆକ୍ଟିଭିଟି ଜାରି ରହିଛି। ଚାଷ କାମ, ଗରିବ ଲୋକଙ୍କୁ ମିଳୁଛି ସହାୟତା। ପୁଞ୍ଜି ନିବେଶରେ ଓଡ଼ିଶା ଦେଶରେ 1 ନମ୍ବର ସ୍ଥାନରେ ରହିଛି। କୃଷି କ୍ଷେତ୍ରରେ ଅଭିବୃଦ୍ଧି ଜାତୀୟ ହାରଠାରୁ ଅଧିକ ରହିଛି। କୃଷି କ୍ଷେତ୍ରରେ ଦେଶରେ ଅଭିବୃଦ୍ଧି 2.8% ଥିବାବେଳେ ଓଡ଼ିଶାରେ 7.61% ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସାରା ଦେଶ କରୋନା ବିରୋଧରେ ଲଢୁଛି। ଏ ଲଢ଼ାଇରେ ଶହୀଦ ଗୋବିନ୍ଦ ଯୋଦ୍ଧାମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କରୋନା ବିରୋଧରେ ଅମର ଲଢ଼ାଇରେ କୋଭିଡ ଯୋଦ୍ଧାମାନେ ଯେଭଳି କାମ କରୁଛନ୍ତି ତାହାର ତୁଳନା ନାହିଁ। ସେମାନଙ୍କୁ ସେବା ଓ ତ୍ୟାଗ ପାଇଁ ସାରା ଭାରତରେ ଆମ ରାଜ୍ୟର ରିକଭରି ରେଟ୍ ଭଲ ରହିଛି। ଓଡ଼ିଶା ସରକାର ବିଭିନ୍ନ ଅଞ୍ଚଳରେ କୋଭିଡ ହସପିଟାଲ କରିଛନ୍ତି। ପଞ୍ଚାୟତି ପ୍ଲାଜମା ବ୍ୟାଙ୍କ ସହ ପ୍ଲାଜମା ଥେରାପି ସେବା ରୋଗୀକୁ ମିଳୁଛି। ପଇସା ପାଇଁ ଓଡ଼ିଶାରେ କେହି ଜଣେ ବି ରୋଗୀ ଟ୍ରିଟମେଣ୍ଟରୁ ବଞ୍ଚିତ ହେବେ ନାହିଁ। ଏଥିପାଇଁ ଓଡ଼ିଶା ସରକାର କୋଭିଡ ରୋଗୀକୁ ସବୁ ପ୍ରକାର ସୁବିଧା ମାଗଣାରେ ଯୋଗାଇ ଦେଉଛନ୍ତି। ଲକଡାଉନ ସମୟରେ ଇକୋନୋମିକ୍ ଆକ୍ଟିଭିଟି ଜାରି ରଖିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଚାଷ କାମ, ନିର୍ମାଣ କାମ ସହିତ ବିଭିନ୍ନ ଏମ୍ପ୍ଲୟମେଣ୍ଟ ଜେନେରେସନ କାମ ଜାରି ରହିଛି। ଗରିବ ଲୋକ ଓ ଶ୍ରମିକମାନଙ୍କୁ ସହାୟତା ଦିଆଯାଉଛି। 6 ମାସରେ ଓଡ଼ିଶାକୁ 12,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିଛି। ଦେଶରେ ଏହି ସମୟରେ ହୋଇଥିବା ଇନଭେଷ୍ଟମେଣ୍ଟର 18% ଓଡ଼ିଶାକୁ ହିଁ ଆସିଛି। ମହାରାଷ୍ଟ୍ରକୁ ପଛରେ ପକାଇ ଓଡ଼ିଶା ଇନଭେଷ୍ଟମେଣ୍ଟରେ ଦେଶର 1 ନମ୍ବର ହୋଇଛି।